ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିଶ୍ୱକର୍ମାମାନେ ତିନୋଟି ଧଉରା କାଠରେ ରଥ ନିର୍ମାଣର ଶୁଭାରମ୍ଭ କରିବେ। ରଥ ନିର୍ମାଣ କାର୍ଯ୍ୟ ପାଇଁ ଶ୍ରୀନହର ସମୂହରେ ଚାଳି ତିଆରି କାମ ଶେଷ ହୋଇଛି। ଅନ୍ୟପଟେ ଆଜି 21 ଦିନିଆ ବାହାର ଚନ୍ଦନ ଯାତ୍ରା ଯିବେ ଠାକୁର। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚିଛି ପ୍ରସ୍ତୁତି। ନନ୍ଦା ଓ ଭଦ୍ରା ଡଙ୍ଗା ଚାପ ଖେଳିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସୂଚନା ମୁତାବିକ, ମଙ୍ଗଳବାର ରଥ ନିର୍ମାଣ ଅନୁକୂଳ ପାଇଁ ତିନୋଟି ଧଉରା କାଠ ରଥଖଳାରେ ରଖାଯାଇଛି। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପରେ ଅପରାହ୍ନ 4ଟାରେ ଆଜ୍ଞାମାଳ ବିଜେ ହେବ। ପରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ସାରି ବିଶ୍ୱକର୍ମାମାନେ ଶାଢ଼ୀ ବନ୍ଦାଇ ସ୍ୱତନ୍ତ୍ର କୁରାଢ଼ୀରେ ରଥ ନିର୍ମାଣ ଅନୁକୂଳ କରିବେ। ଏହା ପରଦିନଠୁ ଶ୍ରୀନହର ସମ୍ମୁଖରେ ଚାଳିଆରେ ପବିତ୍ର ଘୋଷଯାତ୍ରା ପାଇଁ ତିନୋଟି ରଥ ତିଆରିର ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଚକ ନିର୍ମାଣ କରିବେ ମହାରଣା ସେବାୟତ। Bureau report, MBTV.